ମୋତେ ଲାଗୁଛି ଏ ଟାଇମ୍ ପରିବର୍ତ୍ତନ ନିଶ୍ଚୟ ଆସିବେ। ଲୋକମାନଙ୍କୁ ଦେଖାଯାଉଛି ଆପଣ କେମିତି ଆସୁଛନ୍ତି, କେମିତି ସେ ମାନେ ଚାହୁଁଛନ୍ତି ଦିଲ୍ଲୀପ ବାବୁକୁ ଆଉ ବିଜେପି ସରକାର ଯେମିତି ବି ଆସିବେ, ପରିବର୍ତ୍ତନ ନିହାତି ଦରକାର, ଏଇଟା ଦେଖାଯାଉଛି ଆଜିର।
ଏବେ ବି ମଧ୍ୟ ବହୁତ ଅଭାବ ଅସୁବିଧା, ଡ୍ରେନେଜ କଥା କୁହନ୍ତୁ।
ସେଇଟା ତ ନିଶ୍ଚୟ ହବ। ଇଲେକ୍ସନ ପରେ କିଛି ହେଇନି, କାମ ତ କିଛି ହେଇନି, ଆର ହବ।
25 ବର୍ଷରେ କିଛି ହେଇନି।
କିଛି ହେଇନି କି 25 ବର୍ଷ ନା, ମୁଁ କହିବି ଆଉର କିଛି କାମ ହେଇନି ଆଜି ପର୍ଯ୍ୟନ୍ତ ବି। ଯଦି ଏମିତିଆ ସିଚୁଏସନ୍ ଅଛି, ମାନେ ସ୍ମାର୍ଟ ସିଟି ହେବା ପରେ ବି ଏମାନେ କିଛି କାମ ହେଇନି।
ସ୍ମାର୍ଟ ସିଟି ହେଇଛି।
ଆମ କରିବା, ସରକାର ବନାଇବା, ତାପରେ କାମ ହବ।
ରାଉରକେଲାର ମାହୋଲ ନରେନ୍ଦ୍ର ମୋଦିଜୀଙ୍କ ସହିତ ଅଛି, ଭାରତୀୟ ଜନତା ପାର୍ଟି ସହିତ ଅଛି, ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ଓ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହିତ ଅଛି, ବିକାଶର ସହିତ ଅଛି, ମୋଦି ଗ୍ୟାରେଣ୍ଟି ସହିତ ଅଛି। ଲୋକଙ୍କ ଭିତରେ ଅଫୁରନ୍ତ ଉତ୍ସାହ, ଅସୀମିତ ଆଗ୍ରହ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନାଧୀନ କରିବେ ଏବଂ କେନ୍ଦ୍ରରେ ଯେଉଁ 400 ପାରର ସଂକଳ୍ପ ଅଛି ନରେନ୍ଦ୍ର ମୋଦିଙ୍କର, ସେଥିରେ ଯେଉଁଭଳି ଭାବରେ ଓଡ଼ିଶାର ଲୋକେ 21ରୁ 21 ପଦ୍ମ ପଠେଇବେ, ସେଥିପାଇଁ ଓଡ଼ିଶାବାସୀ, ରାଉରକେଲାବାସୀ ସଚେତିତ ଅଛନ୍ତି ଏବଂ ରାଉରକେଲାକୁ ଗୋଟେ ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ଭାରତ ବର୍ଷର କ'ଣ ମାନସିକତା ରହିଛି ଆପଣ ରାଉରକେଲାକୁ ଆସିକି ଦେଖିଦେବେ। ଯେଉଁଭଳିଆ ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିବା ଯାହା, ଭାରତ ବର୍ଷର କ'ଣ ମାନସିକତା, ମୁଡ୍ ଅଫ୍ the nation ଆପଣ ରାଉରକେଲାରୁ ପାଇପାରିବେ, ଆଉ ମୁଡ୍ ଅଫ୍ the Odisha ବି ଆପଣ ରାଉରକେଲାରୁ ପାଇପାରିବେ। ରାଉରକେଲାର ଯାହା ବାତାବରଣ କହୁଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସୁଛି, କେନ୍ଦ୍ରରେ 400 ପାର ହେଉଛି।
ଦେଖିବେ, ଶାରଦା ନାୟକ ଏଠି ବିଧାୟକ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ଆପଣ ଯୋଉ ଲୋକଙ୍କ ସହିତ ଭେଟିଥିବେ ନିଶ୍ଚୟ କିଛି ନା କିଛି ଅସୁବିଧା।
ଦେଖନ୍ତୁ, 25 ବର୍ଷର ସରକାର ବିରୁଦ୍ଧରେ ଏଠି ବାତାବରଣ ଅଛି। 25 ବର୍ଷର ସରକାର ଏଠି ଲୋକଙ୍କୁ ଚାକିରି ଦେଇପାରୁନି, ଲୋକ ଏଇଠୁ ବି ଦାଦନ ଖଟିବାକୁ ଯାଉଛନ୍ତି। ଆଦିବାସୀ, ଜନଜାତି, ଅନୁସୂଚିତ ଜାତିଙ୍କର କଥା କହିଲେ ନ ସରେ। ପାଣି ପାଇଁ ଏଠି ଆଜ୍ଞା ସମସ୍ୟା ଅଛି, ଏଠି ପ୍ରଦୂଷଣ ନେଇକି ସମସ୍ୟା ଅଛି, ଏଠି ଯେଉଁ ମୌଳିକ ସମସ୍ୟା ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ରାସନ କାର୍ଡ଼ କ୍ଷେତ୍ରରେ ମଧ୍ୟ ଏ କର୍ପୋରେସନରେ ଯେତିକି ଜାଲିଆତି ହେଇଛି, ସେ କଥା ଗୁଡ଼ିକ ସାଧାରଣ ଲୋକ ବୁଝି ସାରିଛନ୍ତି, ଚେତି ସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲି ମନସ୍ଥ କରିସାରିଛନ୍ତି।
ଶାରଦା ନାୟକ କହିଛନ୍ତି ଯେ ସୂର୍ଯ୍ୟବଂଶୀ ଯାଇକି ତାଙ୍କ ଧାମନଗର ବୁଝନ୍ତୁ, ରାଉରକେଲା ଆସନ୍ତୁ ନାହିଁ।
ଦେଖନ୍ତୁ, ମୁଁ ରାଉରକେଲା ବୁଝିବାକୁ ଆସିନାହିଁ, ମୁଁ ମୋଦିଙ୍କ ବାର୍ତ୍ତା ପ୍ରଚାର କରିବାକୁ ଆସିଛି। ତେଣୁ ଶାରଦା ଭାଇ ଟିକେ ଭୁଲ ବୁଝିଛନ୍ତି, ସିଏ କନସେପସନଟା କ୍ଲିଅର ହେଇଯିବା ଆବଶ୍ୟକ।